ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଯେଉଁଟା ଭଲ ତାକୁ ବାପା ହିଁ ଦେଇଥାନ୍ତି।
ବାପାମାନେ ସବୁବେଳେ ଭଲ ଉପହାର ହିଁ ଦିଅନ୍ତି।
ଆଜ୍ଞା, ବାପାଙ୍କ ସ୍ଥାନ କେହି ନେଇପାରିବେନି।
ବଢ଼ିଆ, ସତରେ ଦର୍ଶକ ବନ୍ଧୁ, ବାପା ହିଁ ବାପା, ବାପାଙ୍କ ସ୍ଥାନ କେହି ନେଇପାରିବେନି। ଆଉ ଜଣେ କହିଲେ ଯେଉଁଟା ଭଲ ନା ତାକୁ ହିଁ ବାପା ଦେଇଥାନ୍ତି। ଆଜ୍ଞା, ଏଇ ଯେଉଁ କଥାଟି ନା, ବାପା ମାନେ ଇଏ ଭିତରେ ବହୁତ କିଛି ରହିଯାଇଥାଏ। ଇଏ ବାପା ରୂପକ ଶବ୍ଦ ଭିତରେ ଆଜ୍ଞା ଆମେ ଆଜି ବୁଝିନଥାନ୍ତି। ଟିକିଏ ଟିକିଏ କଥାରେ ତୁମେ କ'ଣ କରିଛ ମୋ ପାଇଁ? ଗୋଟେ ଭଲ ମୋବାଇଲ ଆଣି ଦେଇଛ, ଗୋଟେ ଭଲ ସ୍କୁଲରେ ମୋତେ ପାଠ ପଢ଼େଇଛ, ଗୋଟେ ଭଲ ଡ୍ରେସ୍ ପିନ୍ଧିବାକୁ ଦେଇଛ, ଯା ତୁମେ କି ବାପା, ତୁମେ ଭଲ ବାପା ନୁହଁ। ଆଜ୍ଞା ଜାଣିଛନ୍ତି, ସେ ବାପା ରୂପକ ଯେଉଁ ଛାତି ଭିତରେ ଜମିକିରି ବସିଥାଏ ମୋ ପୁଅ ନା, ସେଇ ଯେଉଁ ବିଦାରି ହେଇଯାଏ। ଆରେ ସବୁ ସ୍ନେହକୁ, ସବୁ ମମତାକୁ, ସବୁ ଭଲ ପାଇବାକୁ ଗୋଟେ ଭିତରେ ମୁଁ ଦେଇ ସାରିଲା ପରେ ପୁଅ ଯେତେବେଳେ କରେ ତୁମେ କ'ଣ କରିଛ, ବାପାକୁ କେତେ ଆଜ୍ଞା ଆଘାତ ଲାଗେ। କିନ୍ତୁ ଆଜି ଜଣେ ପୁଅ ବାପାକୁ ଭୁଲ ଦେଉଥିବା ପୁଅ ଶେଷରେ କେମିତି ବାପା ହିଁ ମୋର ସବୁକିଛି ଭାବିଛନ୍ତି। ପ୍ରତ୍ୟେକ ମଣିଷ ଦେଖିବା, ପ୍ରତ୍ୟେକ ଯିଏ ବାପା ହେଇଛନ୍ତି, ଯିଏ ବାପା ହେଇନାହାନ୍ତି, ଯିଏ ବାପାଙ୍କୁ ନିନ୍ଦା କରନ୍ତି, ସମସ୍ତେ ଦେଖିବା। ବହୁତ ହୃଦୟସ୍ପର୍ଶୀ କଥା ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଟିକେ ସତ୍ୟ ପଥରେ ଭାଗ ନେବା। ଆରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି,
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ରେ ମନ। ବିଶ୍ୱାସ, ବିଶ୍ୱାସ ହେଉଛି ପିଲାର ନାଁ।
ଆଚ୍ଛା, ବିଶ୍ୱାସ ପିଲାର ନା।
ହଁ, ବାପା ଦେଇଦେଲେ ଛୋଟବେଳେ ପୁଅର ନାଁ ବିଶ୍ୱାସ। ଆମ ଦୁଇ ଜଣଙ୍କ ଦମ୍ପତିଙ୍କର ବିଶ୍ୱାସରେ ଏଇ ଯେଉଁ ମୋର ଆସିଛି ଉତ୍ତରାଧିକାରୀ, ନାଁ ଦେଇଦେଲେ ବିଶ୍ୱାସ। ବିଶ୍ୱାସ ବାବା କେମିତି ଭଲ ପାଠ ପଢ଼ିବ, ଭଲ ସ୍କୁଲରେ ପଢ଼ିବ, ସେଥିପାଇଁ ଦିନ ରାତି ଆଜ୍ଞା ବାପା ମେହନତ କରିଥାନ୍ତି। ସନ୍ତାନ ଜନ୍ମ ହେଲା ପରେ ନିଜେ ନା ଯେତେ ଚଇନି ଚିକଣ ବାପା ହେଇଥାନ୍ତୁ, ଯେତେବେଳେ ଯଦି ପିଲା ଜନ୍ମ ହେଇଗଲା ଆଉ ଯଦି ଆର୍ଥିକ ଟିକେ ସ୍ୱଚ୍ଛଳ ନାହିଁ, ବାପା ଆଉ ଆଇରନ୍ ପିନ୍ଧିବା ଭୁଲିଯାଆନ୍ତି, ଆଉ ଭାଙ୍ଗ ପଡ଼େନି, ମୋ ପୁଅ ପରା ପିନ୍ଧୁଛି। ଭଲ ପିନ୍ଧିବା ଭଲ ଖାଇବା ହୁଏତ ଧୀରେ ଧୀରେ ଭୁଲି ଯାଆନ୍ତି। ସମୟ ଅନୁସାରେ ବଡ଼ ହେଲେ କିନ୍ତୁ ପିଲା ବି ବୁଝିବା ଦରକାର। କିନ୍ତୁ ଆଜ୍ଞା ପଇସା ଦେଉଥିବା, ପାଠ ପଢ଼ଉଥିବା, ସବୁ ଭିତରେ ବି ସବୁ ବାପା କ'ଣ ଜାଣିଛନ୍ତି ଯେ ଆମେ ସବୁ କଥା ପିଲାଙ୍କୁ ଶିଖେଇ ପାରିବୁ? ଯଦି ଶିଖେଇ ପାରନ୍ତେ ଆଉ ସ୍କୁଲ ରହନ୍ତାନି, ଟିଚର ରହନ୍ତେନି ବି, ଶିକ୍ଷକ ରହନ୍ତେନି। ପିଲା ଧୀରେ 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 ଶିଖିବ। ଭୁଲ କରିଥିଲେ ବାପା ମା ଆସି କାହାକୁ କୁହନ୍ତି? ଶିକ୍ଷକକୁ କହନ୍ତି, ଆଜ୍ଞା ଟିକେ ପିଲାକୁ କହିବେ ନା ତାର ଏଇ ଜିନିଷଟା ଭୁଲ ହେଉଛି, କାହିଁକି ନା ମୁଁ ଟିକେ ଲାଡ଼ ପ୍ୟାର ଅଧିକା କରିଦେଇଛି ନା, ମୋ କଥା ମାନିବନି, ତେଣୁ ଶିକ୍ଷକଙ୍କ କଥା ମାନିବ, ସେଥିପାଇଁ ଆଜ୍ଞା ଯାଇ କହନ୍ତି। ତେଣୁ ସମୟର ଅନୁସାରେ ପିଲା ବଡ଼ ହେଉଛି, ବେଳେବେଳେ କ'ଣ କରେ, ବାପାକୁ କହିଦେବ, ହେ ତୁମେ ଭଲ ବାପା ନୁହଁ, ଜାଣିଛ ନା ସବୁ ବଡ଼ ବଡ଼ ସ୍କୁଲରେ ସେମାନେ ଯେଉଁ ପାଠ ପଢ଼ୁଛନ୍ତି କେମିତି ଗାଡ଼ିରେ ଯିବା ଆସିବା କରୁଛନ୍ତି, ତାଙ୍କୁ ଦେଖିଲେ ବାପା ମୋତେ ଲାଗେ ତୁମେ ଭଲ ବାପା ନୁହଁ, ଛୋଟିଆ ସ୍କୁଲରେ ପାଠ ପଢ଼ାଉଛ। ବାପା ଟିକେ ପିଠିରେ ହାତ ମାରିଦିଏ, ବାବା ଆରେ ଛୋଟ କ'ଣ ବଡ଼ କ'ଣ, ବହି ଏକାଲୋ ବାପା, ସବୁ ବହିରେ ସେଇ ଅ ଆ ଏ ମୁଣ୍ଡରୁ ଯାଇକି ସେ ମୁଣ୍ଡ ଲେଖା ହେଇଛି, ଖାଲି ତୁ ଯାହା ପଢ଼ିବା କଥା। ଆଉ ସମୟ ଅନୁସାରେ ପିଲା ଧୀରେ ଧୀରେ ବଡ଼ ହେଉଛି। ପିଲାକୁ ଟିକେ ଅଧିକ ଗେହ୍ଲା କରିଦେଇଛନ୍ତି। ପିଲା ଭୁଲ ରାସ୍ତାରେ ପାଦ ଦେଇଦେଲା। ଭୁଲ ରାସ୍ତାରେ ସାଙ୍ଗସାଥି ଭିତରେ ଜୀବନରେ ଗୋଟେ ଝିଅ ଆସିଗଲା ତା ଲାଇଫରେ। ବାପା ଯେତେବେଳେ ବାରମ୍ବାର ଦେଖନ୍ତି, ଏ ବାବା ତୁ ଟିକେ ପାଠପଢ଼ା ଛାଡ଼ିକିରି କାହିଁକି ତୁ ସବୁବେଳେ କ'ଣ ଗୋଟେ କଥା ହେଉଛୁ ରାତି ଅଧରେ? ଏ ବାପା, ଆରେ ତୋ ବାପା ମାଙ୍କ ଠାରୁ ଆଉ କିଏ ଅଧିକ ତୋର ନିଜର? ବାପା ଯେତେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ପୁଅ କିନ୍ତୁ ଜମା ବୁଝେନି। ଆଉ ଗୋଟେ ଦିନ ହତ ପାର କରିଗଲା ଭଳି ବାପାଙ୍କୁ ଜିଦ୍ଦି କଲେ ଯେ ତୁମେ ଭଲ ବାପା ନୁହଁ ବୋଲି ମୁଁ ଯେଉଁ ରାସ୍ତାରେ ଗଲେ ତୁମେ ଖାଲି ସବୁବେଳେ ମୋତେ କହିଲ ଏମିତି। ବାପା ସେଦିନ ରାତିରେ ଶୋଇ ଶୋଇକି ଚିନ୍ତା କଲେ ପୁଅକୁ ଭଲ ମଣିଷ ଭଲ ବାଟକୁ ଆଣିବା ପାଇଁ। ଦର୍ଶକ ବନ୍ଧୁ, ବାପା ଯେତେବେଳେ ବୁଢ଼ା ହେଇଯାଆନ୍ତି, ଛୋଟିଆ ଭୁଲଟା କଲେ ପୁଅ ବୋହୂ ଘରୁ ବାହାର କରିଦିଅନ୍ତି। ନହେଲେ ନାହିଁ ମୁଁ ଏତେ ଦିନ ରଖିପାରିବିନି, ତା ପାଖରେ କିଛି ଦିନ ରହ। ଯେଉଁ ଘର ମୋ ପାଇଁ ବନେଇଦେଲେ ସେ ଘରେ ଆଉ ସେ ବୁଢ଼ା ବୁଢ଼ୀଙ୍କର ରହିବା ପାଇଁ ତାଙ୍କ ପାଇଁ ସ୍ଥାନ ନଥାଏ। କିନ୍ତୁ ଜାଣିଛନ୍ତି, ପୁଅ ଯେତେ ଭୁଲ କରୁ କେବେ କୌଣସି ବାପା ଫିଙ୍ଗି ଦିଅନ୍ତିନି। ଫିଙ୍ଗିବାର ହେଇଥିଲେ ଆଜ୍ଞା ଜନ୍ମ କଲାବେଳେ ଯେଉଁ କଷ୍ଟ ବାପା ମାଆକୁ, ହଁ ସେଇଦିନ ତ ହସ୍ପିଟାଲରେ ଫିଙ୍ଗି ପଳାଇଥାନ୍ତେ, ଆଣିଥାନ୍ତେ କାହିଁ ଘରକୁ? ନାଇଁ ଆଜ୍ଞା, ସେମାନଙ୍କୁ କେବେ କଷ୍ଟ ହୁଏନି। ବାପା ଶୋଇ ଶୋଇକିରି ଆକାଶକୁ ଭାବୁଛନ୍ତି, ପିଲାଟା ଟିକେ ବିଗିଡ଼ି ଯାଇଛି ପ୍ରଭୁ, ମୁଁ ତ ଏତେ ଭଲ ପାଇଯାଇଛି, ମାରିପାରୁନି କି କିଛି କହିପାରୁନି, ମୋତେ କେମିତି ଟିକେ ଜ୍ଞାନ ଦିଅ ନା, ପିଲାଟାକୁ କେମିତି ବୁଝେଇବି ଯେ ସିଏ ଜାଣିପାରିନି ବର୍ତ୍ତମାନ ପାଠ ପଢ଼ା ସମୟ ଭିତରେ ଯଦି ସିଏ ଅବାଟକୁ ଗଲା, ଏଇଥିରେ ସବୁବେଳେ ମନ ରହିଲା ମୁଁ ସିନା ପର ଘରେ ପାଇଟି କରୁଛି, କେତେ ଠିଆ ହେଉଛି ମୁଁ ଜାଣୁଛି, କେତେ ପନିସମେଣ୍ଟ ମୁଁ ପାଉଛି, ମୁଁ ତ ଚାହେଁ ମୋ ପୁଅ ଟିକେ ଭଲ ମଣିଷ ହଉନା। ଏ ଚିନ୍ତା କରି ରାତି ସାରା ଭାବି ଭାବି ମନ ଭିତରେ ଗୋଟେ ଚିନ୍ତନ ଆସିଛି। ତା ପରଦିନ ମାଆକୁ କହିଲେ, ବୋଇଲେ ତାଙ୍କ ପତ୍ନୀକି କହିଲେ, ଶୁଣିବ ଗୋଟେ କଥା ଭାଗ୍ୟବାନ, ତୁମେ ଟିକେ କିଛି ଦିନ ପାଇଁ ତମ ବାପ ଘରକୁ ବୁଲି ଯାଆନ୍ତନି? କହିଲେ କାହିଁକି? ଦର୍ଶକ ବନ୍ଧୁ, ପୁଅକୁ ବାପା ଯେତେବେଳେ ଶାସନ କରିବାକୁ ବାହାରୁଥିବେ, ମା ସେତେବେଳେ କ'ଣ କହିବ? କହିଲେ,
ଅଟକେଇ ଦେଉଥିବ।
ଆକଟ କରିବେ।
ହେ ତୁମେ ଗୋଟା କିଛି ଜାଣ, କାହିଁ ମୋ ପୁଅଟା କେତେ କଥା କହିବ, ଏଡ଼େ ବଡ଼ ପୁଅଟା ହେଲେ ଘର ଛାଡ଼ି ଯଦି ପଳେଇବ, ତୁମେ ଗଲ ଯା। ବାପା ଯଦି କହିବେ ପଇସା ଦିଆହେବନି, ମା କେଉଁଠି ଲୁଚେଇକି ନେଇଯା 200 ଟଙ୍କା ଯା।
ଆଜ୍ଞା,
ବାପା କହିଲେ ମା ଥିଲେ ଏପଟରେ ସିଏ ମୋ ସ୍ତ୍ରୀ, ସେପଟରେ ତାର ମା, ପାରିବିନି ଘରକୁ ପଠେଇଦେବି। କହିଲେ କିଛି ଦିନ ପାଇଁ ଯାଅ ଟିକେ ଘରେ ବୁଲି ଆସ। ଘରଣୀ ଏ କଥାରୁ କିଛି ବୁଝିଲେନି, ଘରଣୀକି ନେଇ ଛାଡ଼ି ଦେଇ ପଳେଇ ଆଇଲେ। ପୁଅକୁ ଆଜି କହିଲେ କହିକି ଯାଅ ବାହାରେ ଖାଇବନି, ମୁଁ ଯାହା କରିବି ସେଇଆ ଖାଇବ। ଘରଣୀ ବି କହିଗଲେ, ବାପାରେ ତୋ ବାପା ଯାହା ରୋଷେଇ କରି ବାପ ପୁଅ ଦୁଇ ଜଣ ଯାକ ସାଙ୍ଗ ହେଇକିରି ଖାଇବ, ମୁଁ ଆସିବା ପର୍ଯ୍ୟନ୍ତ ତୁ ଜମା ବାହାରେ ଖାଇବୁନୁ, ଜାଣିଛୁ ତି? କହିଲେ ହଁ ମା। ଦର୍ଶକ ବନ୍ଧୁ, ଛୋଟିଆ କଥାରୁ ବାପା କେମିତି ଶିକ୍ଷା ଦେଲେ, ମାନେ ଇଏ କଥାଟି ପ୍ରତ୍ୟେକ ଲୋକଙ୍କ ପାଇଁ। ବାପା କ'ଣ କଲେ, ହାଲୁଆ, ସୁଜିର ହାଲୁଆ ତିଆରି କଲେ। ଗୋଟାଏରେ ଗୋଟେ ପ୍ଲେଟ୍ର ଉପରେ 2ଟା କାଜୁ ରଖିଲେ, ଆର ପ୍ଲେଟ୍ରେ ଉପରେ କିଛି ରଖିଲେନି, 2 ପ୍ଲେଟ୍ ବାଢ଼ିଦେଲେ।
ଆଜ୍ଞା।
ଡାକିଲେ ବିଶ୍ୱାସ, କହିଲେ ଆଜ୍ଞା ବାପା, ମୁଁ ଟେବୁଲ ଉପରେ 2 ପ୍ଲେଟ୍ ହାଲୁଆ ରଖିଛି, ତୋର କେଉଁଟା ନେଇଯିବୁ, କେଉଁଟା ନେବ?
କାଜୁ ପ୍ଲେଟଟା ନେବେ।
ସେୟା ନା?
ଆଜ୍ଞା।
ଠିକ୍, ଏ ଦୁଇ ଜଣ ବି ସେଇଆ କହିଲେ। ଯେମିତି ଆସି ଦେଖି ଦେଇଛନ୍ତି ଗୋଟାଏରେ ଅଛି କାଜୁ 2ଟା। ଦର୍ଶକ ବନ୍ଧୁ, ଏଇଟାକୁ ସମସ୍ତେ ଆମେ ଯେତେ ଆମେ ବି ବୟସରେ ଏତିକି ବାଟରେ ଆସି ପହଞ୍ଚିଲେ ବି ବାପା କଥା ମନେ ପକେଇବା। କାହିଁକି କହିଲେ, ଆମେ ଯେତେବେଳେ ଯାଇକି ସେଇଆକୁ ଦେଖିଦେବା, କାହାକୁ ଦେଖିବା, ବାପା ବୋଧେ ଯେଉଁଥିରେ କାଜୁ ଅଛି ମୋ ପାଇଁ ରଖିଛନ୍ତି, କାରଣ ମୁଁ ପୁଅ ନା।
ଆଜ୍ଞା।
ବାପା ତାଙ୍କ ପାଟିକି ମାରି ସାରିଲେ, ଏଇଆ ତ ସେଇ କଥା ଭାବିକି ସେ କ'ଣ କଲା, ସେଇ ପ୍ଲେଟ୍ଟା ଧରିଛନ୍ତି, ବାପା ଟିକେ ଲୁଚିକି ଅନଉଥିଲେ, ନେଇ ସାରିଲା ତ ବାପା ଆସି ପହଞ୍ଚିଲେ, ଏ ବାବା ବସ, ତୁ ଏଇଠି ବସ, ମୁଁ ଏଇଠି ବସି ଖାଇବା।
ଆଜ୍ଞା।
ଯେତେବେଳେ ଦେଖିଲେ ଯେ ପୁଅ ନେଇ ସାରିଲାଣି, ସେ ଆସି ବସିଗଲେ, ବାପ ପୁଅ ସାଙ୍ଗ ହେଇ ଖାଇଲେ। ବାପା ଦେଖିଲେ ସେ ଦୁଇଟା ଯାକ କାଜୁକୁ ଆଗେ ଆଗେ ଖାଇଦେଲା। ବାପା କ'ଣ କଲେ, ପ୍ଲେଟ୍ରୁ ଉପରୁ ଦୁଇଥର କେତେ ଖାଇ ଦେଇକିରି କହିଲେ, ବାବା ଦେଖରେ ଏ ପ୍ଲେଟ୍ରେ ନା 4ଟା ଅଛି କାଜୁ। କେଉଁ ପ୍ଲେଟ୍ରେ? ଯେଉଁଟା ଉପର ଖାଲି ଥିଲା।
ମାନେ ଉପରେ କିଛି ନାହିଁ, ଭିତରେ ଅଛି ଆଉ।
ଆଜ୍ଞା।
ବାସ୍, ଉପରେ କିଛି ନଥିଲା, ଭିତରେ 4ଟା ଥିଲା। ଏଠି କ'ଣ କରିଥିଲେ, ଭିତରେ କିଛି ନଥିଲା, ଉପରେ
ଉପରେ ଦିଟା
ଉପରେ 2ଟା ଥିଲା।
2ଟା ଥିଲା।
ଥିଲା।
ଏ କଥାକୁ ଶିଖିବ ଦୁଇ ଜଣ ଯାକ। ଉପରେ 2ଟା ଥିଲା। ପିଲାଟା କହୁଛି, ଏ ବହୁତ ପଶ୍ଚାତାପ କଲି, ମନେ ମନେ ମୁଁ ଭାବି ନେଲି,
ମନେ ମନେ ମୁଁ ଭାବି ନେଲି, ମନେ ମନେ ମୁଁ ଭାବି ନେଲି।
ଏ ଆଖି ଯାହାକୁ ଦେଖୁଛି ସମ୍ପୂର୍ଣ୍ଣ ସତ୍ୟ ନ ହଉଛି,
ସମ୍ପୂର୍ଣ୍ଣ ସତ୍ୟ ନ ହଉଛି, ସମ୍ପୂର୍ଣ୍ଣ ସତ୍ୟ ନ ହଉଛି।
ସ୍ୱାର୍ଥକୁ ପାଖରେ ରଖିଲେ ଜିତିକି ହାରିଯିବ ଭଲେ,
ଜିତିକି ହାରିଯିବ ଭଲେ, ଜିତିକି ହାରିଯିବ ଭଲେ।
କହିଲେ ଯଦି ମନେ ମନେ ପୁଅ ଭାବିଲେ, ମୁଁ ତ ଏଠି ଭୁଲ କରିଦେଲି, ମୁଁ ଆଉ ଜାଣିପାରିଲିନି, ସେଇଥିରେ ଚାରିଟା ଥିଲା, ଏଇଥିରେ ଦୁଇଟା ଥିଲା, ଠିକ୍ ଅଛି।
ବାପା ଟିକେ ଠକିଦେଲେ। ଆଉ
ବାପା ଟିକେ ଠକିଦେଲେ, ଉପରଟା ଦେଖିଦେଲି ତ ଭିତରେ ବି ଏମିତି ଅଛି ବୋଲି ମୁଁ ଜାଣିପାରିଲିନି। ବାପା କହିଲେ, ଏ ପୁଅ, ଯେଉଁମାନେ ସବୁ ସ୍ୱାର୍ଥୀ ନା, ତୁ ସ୍ୱାର୍ଥକୁ ଟିକେ ଦେଖିଲୁ ବୋଲି ତୁ ସେଇଥିପାଇଁ ଜାଣିପାରିଲୁନୁ, ତୁ ଉପରଟା ନେଇଗଲୁ, ଉପରେ ଦେଖିଦେଲୁ ଦୁଇଟା, କିନ୍ତୁ ତୋର ଯିଏ ସ୍ୱାର୍ଥକୁ ଦେଖେ ନା ସେ ଜିତିକି ବି ହାରିଯାଏ। ତୁ ହାରିଗଲୁ ନା, ତୁ ହାରିଲୁ ନା,
ଆଜ୍ଞା, ଏଇଟା ଭଲ ନୁହଁ, କାରଣ ମୁଁ ବି ହେଇଥିଲେ 2ଟା କାଜୁ ବାଛି ଖାଇ ଦେଇଥାନ୍ତି। ଆଉ
ଖାଇ ଦେଇଥାନ୍ତି, ବାସ୍ ସତ କଥା। କିନ୍ତୁ ବାପା ଏଠି କହିଲେ, ତୁ ସ୍ୱାର୍ଥକୁ ଦେଖିଲୁ ହାରିଲୁ, ଦେଖେ ମୁଁ ଚାରିଟା ଖାଇଦେଲି। କହିଲେ ହଉ। ବାପା ପୁଣି ଚିନ୍ତା କଲେ, ପୁଅ ତାର ଗଲା, ବାପା ପୁଣି ଗଲେ, କହିଲେ ଏ ଭୁଲ ହେଇଗଲା ଟିକେ। ଆଉ କହିଲେ ତୁ ସ୍ୱାର୍ଥୀ ତ, ଯିଏ ସ୍ୱାର୍ଥବାଦୀ ନା ସିଏ ସବୁବେଳେ ଜିତିକି ବି ହାରିଯାଆନ୍ତି। ହଉ ଠିକ୍ ଅଛି। ବାପା ତ ପୁଅକୁ ବାଟକୁ ଆଣିବେ ନା। ବାପା କ'ଣ କଲେ, ତା ପରଦିନ ପୁଣି କହିଲେ, ଏତେ ବଡ଼ ପୁଅ ହାତ ଉଠେଇ ହେବନି, କାରଣ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରଂ ବଦାଚରେ। 16 ବର୍ଷ ଟପିଗଲା ପରେ ଏତେ ବଡ଼ ପୁଅକୁ ତ ହାତ ଉଠେଇ ମାରି ହେବନି, ତେଣୁ ପୁଣି ତ କେମିତି ତାକୁ ବୁଦ୍ଧି ଶିଖେଇବେ ନା। କ'ଣ କଲେ, ତା ପରଦିନ ସେଇ ହାଲୁଆ, ପୁଅକୁ ମୋର ହାଲୁଆ ପସନ୍ଦ, ଭାରି ଭଲ ଲାଗେ ଖାଇବା ପାଇଁ ପୁଅକୁ। ବାପା ପୁଣି ହାଲୁଆ ତିଆରି କଲେ, ତିଆରି କରିକିରି ସେଇ 2 ପ୍ଲେଟ୍ରେ ବାଢ଼ିଦେଲେ, ଗୋଟେରେ କିଛି ନାହିଁ ଆଉ ଗୋଟେରେ ଉପରେ ଦୁଇଟା।
ଆଜ୍ଞା।
ହେଲା?
ଆଜ୍ଞା।
କେଉଁଟା ନେବ?
ଦିଟା।
ତମେ କେଉଁଟା ନେବ?
ମୁଁ ଆଜ୍ଞା ସାଧାଟା ନେବି। ବାପା ଏଥରକ ଠକି ଦେଇଥିଲେ, ଏଥରକ ଥିବ ଭିତରେ କାଜୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସୁମନ ଭାଇ ଟିକେ ଟିକେ ଆପଣ ବି ସେଇଆ ଭାବିବେ, କାହିଁକି ନା କାଲି ବାପା କହିଛନ୍ତି ଯେଉଁଟାର ଉପରେ ମୁଁ ଦୁଇଟା ଦେଇଛି ତାକୁ ଦୁଇଟା ଦେଲେ ଏଇଠି ଚାରିଟା ରଖିଛି। ଆଜ୍ଞା ବାପା ଯେତେ କମ୍ ପାଠ ପଢ଼ିଥାନ୍ତୁ, ପୁଅ ଯେତେ ଅଧିକ ପାଠ ପଢ଼ିଥାନ୍ତୁ, ବାପାଙ୍କ ବୁଦ୍ଧି ଅଧିକା ନା ପୁଅର ବୁଦ୍ଧି ଅଧିକା? ବାପାର ବୁଦ୍ଧି ଅଧିକା।
ବାପାଙ୍କର ବୁଦ୍ଧି ଅଧିକା।
ବାପାଙ୍କର ବୁଦ୍ଧି ଅଧିକା ହିଁ ଅଧିକା। ସିଏ ତାପରେ ଆଜି ପୁଅକୁ କହିଲେ, ଏ ବାବା ହାଲୁଆ ହେଇଗଲା, ତୋର ପ୍ଲେଟଟା ତୁ ନେଇଯା। ପୁଅ ଆସିକି ଅନେଇଲା, ସୁମନ ଭାଇଙ୍କ ଭଳିଆ କହିଲା, କାଲି ଯେମିତି ବାପା କହିଥିଲେ ମୁଁ ଆଜି ସେଇଆ, ଆର ଭିତରେ ରଖିଦେବେ, ଆର ଉପରେ କିଛି ନାହିଁ, ଉପରେ ଦୁଇଟା ଥୁଆ ହେଇଛି, ତା ଭିତରେ ଚାରିଟା ରଖିଦେଲେ ମୁଁ ସେଇଟା ନେବି, ଯେଉଁଥିରେ କିଛି ନାହିଁ। ବାପା ଅନେଇଛନ୍ତି, ପୁଅ କ'ଣ କଲା, ସେଇ ଜାଗାଟା ଉଠେଇ ନେଲା, କହିଲେ ଆସେ ଖାଇବା ସାଙ୍ଗ। ଏ ଦୁଇ ଜଣ ଯାକ ପୁଣି ବସିଲେ, ଯେଉଁଥିରେ କିଛି ନାହିଁ ନେଲା ପୁଅ, ଯେଉଁଥିରେ ଉପରେ ଦୁଇଟା ଅଛି ବାପା ସେଇଟା ନେଲେ। ପୁଅ ପୁରା ଟୋଟାଲ ହାଲୁଆଟାକୁ ଘାଣ୍ଟୁଛି, କିଛି ବାହାରିଲାନି। ବାପା ଉପରେ ଦୁଇଟା, ମଝିରେ ଆଉ ଚାରିଟା ଥୋଇଥିଲେ ସେଇ ଏ ପ୍ଲେଟ୍ରେ, ଦୁଇଟା ଦେଇକିରି ଆଉ ଚାରିଟା ଦେଇଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବାପା ତା ଆଗରେ ଖେଳେଇ ଦେଲେ, କହିଲା ହଁ ଆଜି ବି ପୁଣି ଠକିଗଲି ମୁଁ, ଆରେ ଆଜି ମୋ ବାଣ୍ଟରେ କିଛି ବାହାରିଲାନି, ଆଜି ବାପା ପୁରା 2 ପୁଣି 4 6ଟା। ବାପା କହିଲେ ଅନୁଭବ ଉପରେ ହିଁ ଭରସା କରିବା ନୁହଁ ଉଚିତ ଆଶା,
କରିବା ନୁହଁ ଉଚିତ ଆଶା, କରିବା ନୁହଁ ଉଚିତ ଆଶା।
ଜୀବନ ବେଳେ ବେଳେ ଧୋକା ଦିଏ, ପରିସ୍ଥିତିରେ ନିଜେ ପଡ଼ିଯାଏ,
ପରିସ୍ଥିତିରେ ନିଜେ ପଡ଼ିଯାଏ, ପରିସ୍ଥିତିରେ ନିଜେ ପଡ଼ିଯାଏ।
ପରିସ୍ଥିତିରେ ଦୁଃଖୀ ହୁଅ ନାହିଁ, ଅନୁଭବରୁ ଶିକ୍ଷା ମିଳିଥାଇ,
ଅନୁଭବରୁ ଶିକ୍ଷା ମିଳିଥାଇ, ଅନୁଭବରୁ ଶିକ୍ଷା ମିଳିଥାଇ।
ଟିକେ ଯେମିତି ଦେଖିଦେଲେ ଦର୍ଶକ ବନ୍ଧୁ, ବାପା ସିଏ ନା ବାପା, କିନ୍ତୁ ଯେଉଁ କାଜୁ ଗୁଡ଼ାକ ନା କାଢ଼ିକିରି ପୁଅକୁ ଦେଇଦେଲେ, ବାବା ତୁ ଖା, ତୋରି ପାଇଁ ତ ମୁଁ କରିଥିଲି, କିନ୍ତୁ ତୋ ଚଏସ୍ ଟିକେ ଭୁଲ ହେଇଗଲା। ତୁ କାଲି ଭାବିଦେଲୁ ଯେ ବାପା କାଲି ଯାହାର ଉପରେ ରଖିନଥିଲେ ତା ଭିତରେ ରଖିଲେ, ତୁ ଟିକେ ଅନୁଭବ କରିଦେଲୁ।
ପୁଅର ବୁଦ୍ଧିଟାକୁ ମାପୁଥିଲେ ଆଉ।
ହଁ, ମୁଁ ଟିକେ ମାପୁଥିଲି। ତୁ କ'ଣ ଭାବୁଛୁ ଏଇ ହାତରେ ଧରିଥିଲି ଟଙ୍କାଟା, ପୁଣି ଏଇ ହାତକୁ ପକେଇ ଦେଇ ସେଇ ହାତ ତ କେବେ ହେଇନାହିଁ, କ'ଣ ଏଇ ଦ୍ୱିତୀୟ ଶ୍ରେଣୀ ଖେଳ କି ଭାବୁଛୁ? ନା ବାବା, ଅନୁଭବ କରିବା ପାଇଁ ନା ଯଦି ତମକୁ ତା ଉପରେ ଏତିକି ଅନୁଭବ ନଥିବ, ସେ ଅନୁଭବ ବି ବେଳେବେଳେ ତମକୁ ଧୋକା ଦେଇଦେବ। ଆଉ ଯିଏ ଅନୁଭବରୁ ଶିଖିପାରେ ନାହିଁ ତା ଜୀବନରେ ସେ କେତେବେଳେ ଶିଖିପାରିବନି। ଜୀବନରେ ଯେତେବେଳେ ଧୋକା ହେଉଛି, ଜୀବନରେ ଯେତେବେଳେ କଷ୍ଟ ହେଉଛି, ଯେତେବେଳେ ଦୁଃଖ ଆସୁଛି, ଦୁଃଖରୁ ଯଦି ମଣିଷ ଶିଖିପାରିଲା ନାହିଁ ତା ଜୀବନରେ ସେ ଶିଖିପାରିବନି। ଯେତେବେଳେ ଦୁଃଖ ଆସିଲା, କାହିଁକି ଏଇଠି ଏ ଭୁଲଟା କରିଥିଲି ବୋଲି ଆ ପାଇଁ ମୋତେ ପନିସମେଣ୍ଟ ମିଳିଲା, ଦ୍ୱିତୀୟ ଥର ସେ ଭୁଲ କରିବାନି। ଦର୍ଶକ ବନ୍ଧୁ, ବହୁତ ସମୟରେ ମୁଁ ଆଜ୍ଞା ଅନୁଭବ କରେ, ମୁଁ ଗୋଟାଏ ଜାଗାରେ ଆଜ୍ଞା ଗାଡ଼ି ଚଲେଇ ଯାଉ ଯାଉ ସମସ୍ତେ ସାଇଡ଼୍ରେ କାଟିକି ଯାଉଛନ୍ତି ନା, ମୁଁ ବି ସାଇଡ଼୍ରେ କାଟି ପଳେଇବି। ମୁଁ ସେ ସାଇଡ଼୍ରେ କାଟି ଗଲା ବେଳକୁ ସେଇଠି ମୋର ଚକାଟା ଲାଗିଲା, ଗିର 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 ମୁଁ ପଡ଼ିଗଲି। ସେବେଠାରୁ ଆଜି ପର୍ଯ୍ୟନ୍ତ ଯେଉଁଠି ଦେଖିବି ହମ୍ପସ, ମୁଁ ଜମା ପାଖକୁ ଯିବିନି। ମୋ ମନରେ ଅଛି ପାଖକୁ ଗଲେ ପଡ଼ିବି, ମୋର ପଛେ ଧୀରେ କରିକି ହମ୍ପସକୁ ଡେଇଁବି, ପାଖକୁ ଯିବିନି। ପଡ଼ିଥିଲି କେବେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେଇଟା ମନେ ରଖିଛି। ଯଦି ସେଇଥିରୁ ଆମେ ସବତ ଶିଖିବାନି ତାହେଲେ ଶିଖିବା କେତେବେଳେ? କ'ଣ ପୁଣି ଯାଇ ପୁଣି ପଡ଼ିବା? ଆଜି ବାପା କହୁଛନ୍ତି ଅନୁଭବ ବି ବେଳେବେଳେ ଧୋକା ଦେଇଦିଏ ଯଦି ସୁଚାରୁ ରୂପେ ଅନୁଭବ ନଥାଏ। କିନ୍ତୁ ବାବା, ଅନୁଭବରୁ ନା ବହୁତ କିଛି ଶିକ୍ଷା ମିଳେ, ଦୁଃଖରୁ ନା ବହୁତ କିଛି ଶିକ୍ଷା ମିଳେ, କିନ୍ତୁ ତୁମେ କିଛି ଶିଖି ପାରୁନ। ହଉ, ଏ 6ଟା ଯାକ କାଜୁ ତୁମେ ଖାଇଦିଅ। ପୁଅ ଖାଇକିରି ଗଲେ, 2 ଦିନ ହେଇଗଲା।
ଆଜ୍ଞା।
ତୃତୀୟ ଦିନ ବି ବାପା ଚିନ୍ତା କଲେ, କହିଲେ ଆଜି ବି ହାଲୁଆ।
ମାନେ ପ୍ରତିଦିନ ରୁଟିନ ହାଲୁଆ ଚାଲିଲା ଆଉ।
ର ପୁଅକୁ ପୁରା ଶିଖେଇବାର ଅଛି ତ ରୁଟିନ ହାଲୁଆ କାହିଁକି ତିଆରି ହେଉଛି, ଏ ଗୋଟାଏ କଥାକୁ ଆଜ୍ଞା ବାରମ୍ବାର କୁହାଯିବ କାହିଁକି ନା ପିଲାଟି ବଦଳିବା ପର୍ଯ୍ୟନ୍ତ ସେଇ ବ୍ୟବସ୍ଥା କରିବାକୁ ପଡ଼ିବ। ତା ପରଦିନ ବାପା ପୁଣି ମଧ୍ୟ ହାଲୁଆ ତିଆରି କଲେ। ତିଆରି କରିକିରି 2ଟା ପ୍ଲେଟ୍ ଥୋଇଲେ। ଯେତେବେଳେ ତୃତୀୟ ଥର ବାପା ତୃତୀୟ ଦିନରେ ହାଲୁଆ କରିକି ଆଣିଲେ, 2ଟା ପ୍ଲେଟ୍ ଥୋଇଦେଲେ, ପୁଣି ଗୋଟିଏ ଉପରେ 2ଟା, ଆଉ ଗୋଟେ ଉପରେ କିଛି ନାହିଁ।
ଆଜ୍ଞା।
କିନ୍ତୁ ପୁଅକୁ କହିଲେ, ବାବା ହାଲୁଆ କରିକି ଥୋଇ ଦେଇଛି, ତୋରଟା ତୁ ନେବୁ, ମୋ ପାଇଁ ରଖିଦେବୁ। ପୁଅ ଗଲା, ପୁଣି ଅନେଇଲା, କହିଲା ସେଇଠି ଗୋଟେରେ 2ଟା, ଗୋଟେରେ କିଛି ନାହିଁ, ସବୁଦିନ ଏଇ ଅବସ୍ଥା। ନା ମୁଁ ନେବିନି, ମୁଁ ନେବିନି, ମୋର ସେ ଜ୍ଞାନ ନାହିଁ। ଠିଆ ହେଲା। ବାପା ଅନେଇଲେ କବାଟ କଣରେ, ପୁଅ କ'ଣ କରୁଛି? ପୁଅ କିଛି ନେଲାନି। କହିଲେ ବାବା ନେଲୁ କି? କହିଲେ ଟିକେ ତୁମେ ଏଇଠିକି ଆସ ନା ବାବା। ବାବା ଆଇଲେ, କହିଲେ କ'ଣ? ନା ବାପା ମୋର ସେତିକି ଅନୁଭବ ନାହିଁ, କେଉଁଟା ଭଲ ତମେ ମୋତେ ଦେଲ। ମୋ ବାପା ଯେଉଁଟା ଦେବେ ସେଇଟା ନିହାତି ଭଲ ହେଇଥିବ, ବାପା ଯାହା ଦିଅନ୍ତି ସେଇଟା ଭଲ। ବାପା ଆ ଭିତରୁ ଗୋଟେ ତୁମେ ମୋତେ ଦିଅ, ଯେଉଁଟା ଖାଲି ଅଛି ବାପା ସେଇଟା ହିଁ ପୁଅ ହାତକୁ ଦେଇଦେଲେ। ତା ତଳେ ବାପା ଏକାଥର ସବୁଦିନର ମିଶେଇକି 16ଟା ଯାକ କାଜୁ ତଳେ ଥୋଇଛନ୍ତି, ଉପର ପୁରା ଖାଲି କରିଛନ୍ତି। ବାପା ପୁଅ ହାତକୁ ଦେଇଦେଲେ। ପୁଅ ଯେତେବେଳେ ଖେଳେଇ ଦେଲା 16ଟା କାଜୁ ତା ଭିତରେ ଦେଖିଦେଲା, କୁଣ୍ଢେଇ ପକେଇଲା, କହିଲା ବାପା ସତରେ ଯେଉଁଟା ଭଲ ତାକୁ ବାପା ହିଁ ଦେଇଥାନ୍ତି। ବାପା କହିଲେ ବାବା ବସ୍ ବସ୍। ଆଜି ଏତେ ଦିନେ ବାପା ଆଖିରୁ ଲୁହ ଝରି ପଡ଼ିଲା। କହିଲେ ବୁଝିପାରିନୁ ବାପା, ତୁ ଯେଉଁ ଝିଅକୁ ଭଲ ପାଇଲୁ ବୋଲି ମୋ ସହିତ ଲଢ଼ିଗଲୁ, ଯେଉଁଟା ଭଲ ନା ତାକୁ ବାପା ଦେଇଥାନ୍ତି। କେଉଁ ବାପା କ'ଣ ତା ପୁଅ ପାଇଁ ମନ୍ଦ ବାଛିକି ଆଣିବ? ମୋର କ'ଣ ସେ ଯୋଗ୍ୟତା ନାହିଁ? ଛୋଟବେଳେ ତୁ କ'ଣ ଏମିତି ପସନ୍ଦ କରିଦେବୁ ଯେଉଁ ଝିଅ, ହେଇ ଦେଖିକିରି ଉପର ଦେଖିକିରି, କିନ୍ତୁ ମୁଁ ଯାହାକୁ ଆଣିବି ନା ତା ଭିତରେ କେତେ ଗୁଣ ଥିବ, ଭଲ ଭାବରେ ପରଖିକିରି ଦେଖିକିରି ତୋ ପାଇଁ ଆଣି ମୋ ଘରକୁ ଏଇ ଉପଯୁକ୍ତ ବୋହୂ ହେବ, ମୋ ପୁଅକୁ ସୁଖ ଦେବ। ବାପା ମା କ'ଣ କେହି କେବେ କାହାର ପିଲାର ଅମଙ୍ଗଳ ଚିନ୍ତା କରନ୍ତି? ପୁଅ ଖାଉଥିବା ସେ ଯେଉଁ ପ୍ଲେଟ୍ରୁ ଉଠିଗଲା, ଟିକେ ଯାଇ ବାପାଙ୍କ ପାଖରେ ବସିଲା, କହିଲା ବାପା ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିନଥିଲି ସତରେ ଜୀବନରେ ଯେଉଁଟା ଭଲ ନା ସେଇଟା ବାପା ହିଁ ଦେଇଥାନ୍ତେ, ମୁଁ ସେଇଟା ବୁଝିପାରିନଥିଲି। ସେଇଥିପାଇଁ ସବୁବେଳେ କହେ ତୁମେ ମୋତେ କ'ଣ ଦେଇଛ? ବାପା ବୁଝାଉଛନ୍ତି ଇଏ ସବୁ କିଛି ଈଶ୍ୱରଙ୍କ ଭରସାରେ କଲେ, ସବୁଠାରୁ ସର୍ବୋତ୍ତମ ଦେଇଥାନ୍ତି।
ଭଲେ।
ସବୁଠାରୁ ସର୍ବୋତ୍ତମ ଦେଇଥାନ୍ତି ଭଲେ।
ସମସ୍ତଙ୍କ ଭଲ ସଦା ଚିନ୍ତା କରୁଥାନ୍ତି, ସେ ପାଇଁ ଜଗତ କର୍ତ୍ତା ସେ ବୋଲାଉଥାନ୍ତି।
ସେ ପାଇଁ ଜଗତ କର୍ତ୍ତା ସେ ବୋଲାଉଥାନ୍ତି। ସେ ପାଇଁ ଜଗତ କର୍ତ୍ତା ସେ ବୋଲାଉଥାନ୍ତି।
ବାପା ବୁଝେଇଦେଲେ, ହେ ବାବା, ଈଶ୍ୱରଙ୍କୁ ବିଶ୍ୱାସ କର। ଯଦି ଈଶ୍ୱର ଏକ ଆଉ ଅଭିନ୍ନ, ସିଏ ହେଉଛନ୍ତି ପରମ ପିତା, ଯଦି ବିଶ୍ୱାସ କରେ ତୁ, ଈଶ୍ୱର କେବେ କାହାର କ୍ଷତି କରନ୍ତିନି, ମଙ୍ଗଳ କରନ୍ତି ରେ। ଯାହାକୁ ଯେଉଁଟା ବାଛିକି ଦେଇଥାନ୍ତି ତାହା ହିଁ ବଢ଼ିଆ ହୁଏ। କିନ୍ତୁ ପୁଅ କହିଲା, ବାପା, ମୁଁ ତ ଈଶ୍ୱରଙ୍କୁ ଦେଖିନି, ମୋ ଈଶ୍ୱର ହେଉଛନ୍ତି ତୁମେ, ମୋ ବାପା। ମୋ ବାପା ଯାହା କରିବେ ମୋ ଭଲ ହିଁ କରିବେ କହିକିରି ସେଇଦିନ କାନ ଧରିଲା, ଆଉ ବାପା ଜିଦ୍ଦି କରିବିନି, କୌଣସି କଥା କହିବିନି, ମୋ ଇଚ୍ଛା ମୁଁ କରିବି, ମୋ ପାଇଁ ଡ୍ରେସ୍ ମୁଁ ପିନ୍ଧିବି, ମୋ ଜୀବନ ସାଥୀ ମୁଁ ବାଛିବି, କେବେ କହିବିନି ବାପା, କେବେ କହିବିନି। ମୁଁ ଜାଣିଛି ଯେଉଁଟା ଭଲ ତାକୁ ବାପା ହିଁ ଦେଇଥାନ୍ତି। ଏତିକି କହି ବାପ ପୁଅ କୁଣ୍ଡା କୁଣ୍ଡି ହେଇ ପଡ଼ିଲେ। ବାପାଙ୍କର ଛାତି ପୁରା ଗର୍ବରେ ଚଉଡ଼ା ହେଇଗଲା। ଇଏ ହୁଇନା ବାଦ। ଦର୍ଶକ ବନ୍ଧୁ, ବାପା କଥା ମାନିଥିଲେ ନା ନିଶ୍ଚିତ ରୂପେ ଆଜ୍ଞା ଦିନେ ନା ଦିନେ ଆମେ ବଡ଼ ହେବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।